ଖରା ନ ଆସୁଣୁ ଜଳ ସମସ୍ୟା, 70 ପରିବାରଙ୍କୁ ଗୋଟିଏ ନଳକୂଅ, ପାଇପ୍ ପାଣି ଯୋଗାଇ ଦେବାକୁ ଦାବି। ଖରା ନ ଆସୁଣୁ ଏବେଠାରୁ ଦେଖାଗଲାଣି ପାନୀୟ ଜଳ ସମସ୍ୟା। ଜନସଂଖ୍ୟା ତୁଳନା ଅନୁସାରେ ଆବଶ୍ୟକ ନଳକୂଅ ଗାଁରେ ନଥିବା ଯୋଗୁଁ ଜଳ କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ପାଇକପୁକି ଗାଁର ହରିଜନ ସାହିର ମହିଳାମାନେ। ସେମାନେ କହିବା ଅନୁସାରେ ତାଙ୍କ ସାହିରେ 70 ପରିବାର ହରିଜନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା 300ରୁ ଅଧିକ ହେବେ, ହେଲେ ଲୋକ ସଂଖ୍ୟା ତୁଳନା ଅନୁସାରେ ଆବଶ୍ୟକ ନଳକୂଅ ନାହିଁ। ଏକମାତ୍ର ନଳକୂଅରେ ବର୍ଷ ତମାମ ଗ୍ରାମବାସୀମାନେ ନିର୍ଭର କରନ୍ତି। ବିଶେଷ କରି ଖରାଦିନେ ନଳକୂଅରେ ଆବଶ୍ୟକଠାରୁ କମ୍ ପାଣି ବାହାରୁଥିବା ଯୋଗୁଁ ମହିଳାମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ଏଭଳି ସମସ୍ୟାକୁ ଆଖି ଆଗରେ ରଖି ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା କରିଦେବାକୁ ଗୁହାରି କରିଆସୁଛନ୍ତି। ହେଲେ ମଧ୍ୟ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ କୌଣସି ସୁଫଳ ମିଳୁନାହିଁ। ସ୍କୁଲ ନିକଟରେ ମଧ୍ୟ ଗୋଟିଏ ନଳକୂଅ ରହିଛି, ସେଠାରେ ମଧ୍ୟ ଠିକ୍ ଭାବେ ପାଣି ବାହାରୁନାହିଁ। ଫଳରେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ଚାରିପଟେ ମହିଳାମାନେ ଘୁରି ବୁଲୁଥିବା କୁହାଯାଇଛି। ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।